ଝିଅ ହେଉ ବା ବିବାହିତା ନାରୀ, ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଚାହିଁବନି। ହଁ ଫ୍ରେଣ୍ଡସ୍, ଆଜି ଯେଉଁ ବଶୀକରଣ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ଆପଣ ମୁହୂର୍ତ୍ତକ ଭିତରେ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେଉଁ ବି ଦିନ କେଉଁ ବି ସମୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଗୋଟେ କଜଳ ଆଣିବେ। ତାପରେ ଏହି କଜଳକୁ ନିଜ ହାତରେ ମୁଠା କରି ଧରିବେ ଏବଂ ଏହି ମନ୍ତ୍ରକୁ 21 ଥର ପଢ଼ିବେ। ବସମାନାୟ ହଂ ହଂ ଆମୁକଂ ସମ୍ପୂର୍ଣ୍ଣମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 21 ଥର ପଢ଼ି ସାରିବା ପରେ ଏହି କଜଳରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଯେବେ ବି ସେ ଝିଅ ବା ମହିଳାର ସାମ୍ନାକୁ ଯିବେ, ଏହି କଜଳରୁ ଟିକେ ନିଜ ଆଖିରେ ଲଗେଇକି ଯିବେ। ସେ ଝିଅ ବା ମହିଳା ଆପଣଙ୍କ ଆଖିକୁ ଦେଖିବା ମାତ୍ରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।